ସ୍ୱାଗତ। ବର୍ତ୍ତମାନ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ ସେ ବର୍ତ୍ତମାନ ଭାବୁଛନ୍ତି କଣ ନେବେ ନିଷ୍ପତ୍ତି, କିନ୍ତୁ ଆମେ ଟିକେ ଅଶ୍ୱିନ ବାବୁଙ୍କ ପାଖକୁ ଟିକେ ତ ପ୍ରତିକ୍ରିୟା ନେବା। ସେଇ ଯୋଉ ବିବାଦ ଅଶ୍ୱିନ ବାବୁ ଚାଲିଥିଲା, 7 ଦିନ ହେଲା ଯୋଉ ବିବାଦ ଚାଲିଥିଲା ପିୟୁଷ ତ୍ରିପାଠୀ ଆଉ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ, ସେ ବିବାଦର ଅନ୍ତତପକ୍ଷେ ଅନ୍ତ ଘଟିଛି, ବିବାଦର ଅନ୍ତ ଘଟିଛି। କାହିଁକିନା ଯୋଉ ଆରୋପ ପ୍ରତ୍ୟାରୋପ ଚାଲୁଥିଲା ସେଟା ବୋଧେ ସମାଧାନ ହେଇଯାଇଛି, ଗୋଟେ ଭୁଲ ବୁଝାମଣା ଥିଲା। ବର୍ତ୍ତମାନ ଆପଣ କଣ କହିବେ? ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି।
ଏଇଟା ତ ମୁଁ କହିବି ବିବାଦ କିଛି ନଥିଲା। ସଞ୍ଜୀବ ବି ପିୟୁଷ ବାବୁଙ୍କୁ ଅତି ଭଲ ପାଇବା, ଭଲ ପାଆନ୍ତି, ମୁଁ ଲକ୍ଷ୍ୟ କରିଛି, ମାନେ ଜାଣିଛି, ଶୁଣିଛି, ସବୁବେଳେ ଆଲୋଚନା କରନ୍ତି ଏବଂ ଏଇଟା ଗୋଟେ ଭୁଲ ବୁଝାମଣା ଥିଲା। ମୋର କେବଳ ଗୋଟେ ପିୟୁଷ ଭାଇଙ୍କ ପାଖରେ ଏତିକି ଅନୁରୋଧ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଯୋଉ ଯାତ୍ରା ପାର୍ଟିରେ ଅଛନ୍ତି ସେ ଯାତ୍ରା ପାର୍ଟିରେ ଆପଣଙ୍କ ମାଲିକ ଏବେ ମାନେ ପାଖାପାଖି 3ଟା ପାର୍ଟି କରିଛନ୍ତି, ପାର୍ଟି ଚାଲିଛି କଣ୍ଟିନ୍ୟୁ, ପ୍ଲସ୍ ଏଠୁ ସିଂହ ବାହିନୀରୁ 7-8 ଜଣ କଳାକାର ଯାଉଛନ୍ତି, ଏଇଠି 200 ପରିବାର, 200 କଳାକାରଙ୍କ ଜୀବନର ଜୀବିକାର କଥାବାର୍ତ୍ତା। ମୁଁ ଆପଣଙ୍କୁ କେବଳ ଏତିକି, କୌଣସି ଇଏ ନାହିଁ, ଆପଣଙ୍କୁ କେବଳ ଅନୁରୋଧ କରୁଛି, ଆପଣ ହୃଦୟରୁ ଥରେ ମାନବିକତାର ସହ ବିଚାର ନେଇ, ଆପଣ ଜଣେ ବ୍ରାହ୍ମଣ ପିଲା, ଆପଣ ଚିନ୍ତା କରନ୍ତୁ ଯେ କଣ ମାନେ ଆକ୍ଚୁଆଲି ଏହାର ନିଷ୍ପତ୍ତି ହେଇପାରିବ, ଆପଣଙ୍କ ହାତରେ ନିଷ୍ପତ୍ତି, ତେଣୁ ଆପଣ କଣ ନିଷ୍ପତ୍ତି ନେଇପାରିବେ, ଆପଣ ଚିନ୍ତା କରିକି ଭଲ ନିଷ୍ପତ୍ତି ନିଅନ୍ତୁ ଏତିକି। ବାକି ଆପଣ ଯାତ୍ରାର ଆପଣ ଜୀବନ ଉଜ୍ଜୀବିତ ହଉ, ଯାତ୍ରା ଜୀବନ ଚାଲୁ ଭଲରେ ସୁରୁଖୁରୁରେ ଚାଲୁ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଏତିକି। ମାନେ ମୋର କହିବା କଥା ଯେ ଏ ନେଇକି କୌଣସି ଆଉ ଆଗକୁ କିଛି କଣ୍ଟ୍ରୋଭର୍ସି ନ ରହୁ।
କଣ କହିବେ ପିୟୁଷ ବାବୁ? କଣ ମାନେ ଭାବିଲେ ଆପଣ? ଫୋନରେ ମଧ୍ୟ ଅନ୍ୟ ପରିବାର ସଦସ୍ୟ କାହା ସହିତ କଥା ବି ହେଲେ, ଏବେ ନିଷ୍ପତ୍ତି ଆପଣଙ୍କ ଉପରେ। ଯଦି ଆପଣ ସ୍ପଷ୍ଟ କରିଦେବେ, ଆମ ଦର୍ଶକମାନଙ୍କ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଦୀର୍ଘ ସମୟ ଧରି, ସେମାନେ ଜାଣିପାରିବେ 2025-26 ଯାତ୍ରା ଋତୁ ପାଇଁ ପିୟୁଷ ତ୍ରିପାଠୀ କେଉଁ ପାର୍ଟିରେ ଅଭିନୟ ଜାରି ରଖିବେ। କୁହନ୍ତୁ ପିୟୁଷ ବାବୁ।
ତ ମାନବିକତା କଥା ପକେଇ ପୁଣି ମତେ ଗୋଟେ ଦ୍ୱନ୍ଦ୍ୱରେ ପକେଇଦେଲେ କାହିଁକି?
ଆମେ ଧନ୍ୟବାଦ ଦେବୁ ଆପଣ ଯେ ନିଷ୍ପତ୍ତି ବଦଳେଇଛନ୍ତି, ଯୋଉ ନିଷ୍ଠୁର ନିଷ୍ପତ୍ତି ନେଇଥିଲେ ସେଟା ବଦଳାଇ ଦେଇଛନ୍ତି।
ନିହାତି ସେଇଟା
ଅନ୍ତତଃ ପକ୍ଷେ ଯାତ୍ରା ଦର୍ଶକମାନେ ବହୁତ ଖୁସି ହେଉଥିବେ। ଯୋଉ ଯାତ୍ରାକୁ ସେ ଅଲବିଦା କହିଥିଲେ, ଗୋଟେ ଇମୋସନରେ କହିଥିଲେ, ସେଟାକୁ ସେ ନିଷ୍ପତ୍ତିରେ ସେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ କଥା ଉଠୁଛି 2025-26 ଯାତ୍ରା ଋତୁ ପାଇଁ ଆପଣ କେଉଁ ଜାଗାରେ ରହିବେ, ଯାହାକୁ ନେଇକି ବିବାଦ ରହିଥିଲା, ଯାହାକୁ ନେଇ ଚୁକ୍ତିନାମା ହେଇଛି, ଯାହାକୁ ନେଇକି ଅଗ୍ରିମ ଟଙ୍କା ମାନେ ଫେରେଇଛନ୍ତି।
ନାଇଁ, ଡାଇରେକ୍ଟ ଯଦି କୋଉଠି ପଚାରିବେ କହିବେ ତାହେଲେ ତ ମୁଁ ଅଛି ସୂର୍ଯ୍ୟ ମନ୍ଦିରରେ। ବାବୁଙ୍କୁ ମଧ୍ୟ କହିଥିଲି ଆସନ୍ତା ବର୍ଷ ରହିବି। ଏ ଯୋଉ ମାନବିକତାର ପ୍ରଶ୍ନ ଥୋଇଦେଲେ ଆଣିକି, ଏଇଟା ହଉଛି ଆହୁରି ଗୋଟେ ବଡ ପାହାଡ।
ନାଇଁ, ମାନବିକତାର କଥାବାର୍ତ୍ତା ଏଇପାଇଁ ପିୟୁଷ ଭାଇ କହୁଛି, ଆଉ ଥରେ ବି ବିଚାର କର, ଏବେ ସିଂହ ବାହିନୀର କଣ ପରିସ୍ଥିତି, କାହା ମାନେ କଣ ପାଇଁ ଏଇଟା ମୁଁ ଦୋଷ ଆଉ ଦୋଷାରୋପ ଉପରେ ଯିବିନି, ସବୁ ଦୋଷ ଯିଏ ଯାହାକୁ ଆଲୋଚନା ହେଇକି ଏଠି ଏଇପାଇଁ ମାନବିକତାର ଛାଡୁଛି ମୁଁ ଯେ ସିଂହ ବାହିନୀ ଏବେ ମାନେ କୋଉ ପରିସ୍ଥିତିରେ ଅଛି, ତେଣୁ ସିଏ ମାନବିକତା ତମ ଉପରେ ମାନେ ଏଇପାଇଁ ମାନବିକତାର କଥା ଉଠିଛି, ତମେ ନିଷ୍ପତ୍ତିଟା ନିଅ।
ବର୍ତ୍ତମାନ ଆମେ ପୁରା ଶେଷ ନିଷ୍ପତ୍ତି, ମାନେ ଶେଷ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ ପିୟୁଷ ବାବୁଙ୍କ ଠାରୁ। ମାନେ ଯେଉଁ ଦର୍ଶକମାନେ ଯୋଡ଼ି ହେଇକି ରହିଛନ୍ତି ସେମାନେ ମଧ୍ୟ ଚାହିଁ ରହିଛନ୍ତି କଣ ନିଷ୍ପତ୍ତି ନେଉଛନ୍ତି 2025-26 ଯାତ୍ରା ଋତୁ ପାଇଁ ଆପଣ ଅଭିନୟ କୋଉଠି ଜାରି ରଖିବେ, ସେ ନିଷ୍ପତ୍ତି ଆପଣ ଭାବିକି ଟିକେ ଆମକୁ ଉତ୍ତର ଦିଅନ୍ତୁ।
ମାନବିକତା ମୁଁ ଅଛି ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମତେ କ୍ଷମା କରିଦେବେ ଯଦି ମୋ କଥା କାହାକୁ ମୁଁ ଆଘାତ ଦେଇଥାଏ ମତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପିୟୁଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ 2025-26 ଯାତ୍ରା ଋତୁ ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ। ଆଉ କଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଟିକେ ଦର୍ଶକଙ୍କୁ, କଣ କୁହନ୍ତୁ ପିୟୁଷ ବାବୁ
ଏଇଠି ଯେ ମାନବିକତାର କଥା ପରିଚୟ ଆକ୍ଚୁଆଲି ଜଣେ ହୃଦୟବାନ ମଣିଷ ହିଁ ନିଷ୍ପତ୍ତି ନେଇପାରେ।
ଟିକେ। ପିୟୁଷ ବାବୁ, ଆମ ଦର୍ଶକଙ୍କୁ କିଛି କୁହନ୍ତୁ। ମାନେ ଟିକେ ଆପଣଙ୍କର ଯୋଉ ବିବାଦ ହେଇଥିଲା ସେଥିପାଇଁ ଆପଣଙ୍କ ଯେହେତୁ ସିଂହ ବାହିନୀରେ ଅଭିନୟ ଜାରି ରଖିବେ, ଟିକେ କୋଳାକୋଳି ହେଇଗଲେ ଭଲ ଲାଗିବ ଟିକେ, ନହେଲେ ହାତ ମିଳେଇ ଦିଅନ୍ତୁ ଟିକେ ଆମ ଇଏରେ, ଟିକେ ବାବୁଙ୍କ ପାଖକୁ ଟିକେ ଆପଣ ଟିକେ ପଳେଇ ଆସନ୍ତୁ, ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ।
ଧନ୍ୟବାଦ। ନାଇଁ ନାଇଁ, ମୋର ସବୁବେଳେ ଭୁଲ।
ହଁ, ତେଣୁ ଆପଣଙ୍କର ଶେଷ ପ୍ରତିକ୍ରିୟା।
ବାବୁ ଆପଣଙ୍କ ସାଙ୍ଗରେ ଆର ବର୍ଷ, ମତେ କ୍ଷମା କରିଦେବେ ଯଦି ମୋ କଥା କାହାକୁ ମୁଁ ଆଘାତ ଦେଇଥାଏ ମତେ କ୍ଷମା କରିଦେବେ।
ତେଣୁ ଏଠି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେବାକୁ ଚାହୁଁଛି, ପିୟୁଷ ତ୍ରିପାଠୀ ସେ ତାଙ୍କ ସ୍ପଷ୍ଟ କଲେ 2025-26 ଯାତ୍ରା ଋତୁ ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ। ଆଉ କଣ ଟିକେ ପ୍ରତିକ୍ରିୟା ରଖନ୍ତୁ ଟିକେ ଦର୍ଶକଙ୍କୁ, କଣ କୁହନ୍ତୁ ପିୟୁଷ ବାବୁ
ଏଇଠି ଯେ ମାନବିକତାର କଥା ପରିଚୟ ଆକ୍ଚୁଆଲି ଜଣେ ହୃଦୟବାନ ମଣିଷ ହିଁ ନିଷ୍ପତ୍ତି ନେଇପାରେ।
ଟିକେ। ପିୟୁଷ ବାବୁ, ଆମ ଦର୍ଶକଙ୍କୁ କିଛି କୁହନ୍ତୁ। ମାନେ ଟିକେ ଆପଣଙ୍କର ଯୋଉ ବିବାଦ ହେଇଥିଲା ସେଥିପାଇଁ ଆପଣଙ୍କ ଯେହେତୁ ସିଂହ ବାହିନୀରେ ଅଭିନୟ ଜାରି ରଖିବେ, ଟିକେ କୋଳାକୋଳି ହେଇଗଲେ ଭଲ ଲାଗିବ ଟିକେ, ନହେଲେ ହାତ ମିଳେଇ ଦିଅନ୍ତୁ ଟିକେ ଆମ ଇଏରେ।
ଧନ୍ୟବାଦ। ନାଇଁ
ବାବୁଙ୍କ ପାଖକୁ ଟିକେ ଆପଣ ଟିକେ ପଳେଇ ଆସନ୍ତୁ, ଟିକେ କୋଳାକୋଳି ହେଇଯାଆନ୍ତୁ ଟିକେ।
ନାଇଁ, ମୋର ସବୁବେଳେ ଭୁଲ।
ହଁ, ତେଣୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଟିକେ ସଞ୍ଜୀବ ବାବୁ, ଆପଣଙ୍କ ଆଖରେ ଲୁହ ଆସିଗଲାଣି, ଟିକେ ଆପଣ ଟିକେ କୁହନ୍ତୁ କଣ କହିବେ। ବର୍ତ୍ତମାନ ସ୍ପଷ୍ଟ କଲେ ଯେ ପିୟୁଷ ତ୍ରିପାଠୀ ମଞ୍ଚକୁ ଅଲବିଦା କରିବେ ନାହିଁ, ଯାତ୍ରା ସହିତ ଜଡ଼ିତ ହୋଇ ରହିବେ, ଅଭିନୟ ଜାରି ରଖିବେ, ଆଉ 2025-26 ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ। ଏଇଟା ଆପଣଙ୍କର ଖୁସିର ଲୁହ ନା ଇମୋସନର ଲୁହ?
ସବୁ ପରେ ପିୟୁଷ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ବହୁତ ସ୍ୱପ୍ନ ଥିଲା ଗୋଟେ ସୁନ୍ଦର ପାର୍ଟି କରିବା, ସେ ସ୍ୱପ୍ନ ସାକାର ହେଇଥିଲା। ଆଉ ଗୋଟେ ସ୍ୱପ୍ନ ଥିଲା ମୁଁ ପିୟୁଷ ବାବୁଙ୍କୁ ନେଇ ବର୍ଷେ ପାଇଁ ବରଂ ହଉ ମୁଁ ଯାତ୍ରା ପାର୍ଟି କରିମି। ଭଗବାନ ସେ ସ୍ୱପ୍ନ, ସେ ଜଗନ୍ନାଥ ଯେତେ ଅସୁବିଧା ସୁବିଧା କରନ୍ତୁ ବି, ମୋର ସେ ଭଲ ପାଇବା ପିୟୁଷ ଉପରେ ଥିଲା, ଆଜି ବି ଅଛି। ଆପଣମାନେ ଜାଣିଥିବେ ମୁଁ କେବେ କେହି ଆଡ଼େ ବି ଧାଡ଼ିଏ ମିଛ କହିନାହିଁ। ଯାହା ହଉ ସେ ସବୁ ଖେଳା ସେ ବାବା ଜଗତେଶ୍ୱରଙ୍କର ଆଉ ଜଗନ୍ନାଥଙ୍କର। ମୁଁ କାହାରି ଉପରେ ଦୋଷ ଦେଉନି। ମୁଁ ଜଣେ କଳାକୁ ଭଲ ପାଉଥିବା ମଣିଷ, ତେଣୁ ମୁଁ ଆଉ କ'ଣ କହିବି। ମୁଁ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଏଇଟା। ଏବଂ ଯାହା ହଉ ମା ସିଂହବାହିନୀ ତାଙ୍କ ସମ୍ମାନ ରକ୍ଷା କରିଛନ୍ତି। ସେ ପିୟୁଷ କଣ୍ଠାରେ ବସିକି, ସେ ଠାକୁରମାନେ ନହେଲେ ପିୟୁଷ ବି ସିଦ୍ଧାନ୍ତ ନେଇପାରିନଥାନ୍ତେ କି ମୁଁ ବି ନେଇପାରିନଥାନ୍ତେ। ମୁଁ ତ ଚାହୁଁନଥିଲି କାଲିଠାରୁ ପିୟୁଷ ସାଙ୍ଗରେ ବସିବା ପାଇଁ, କିନ୍ତୁ ସେ ସମୟ ସବୁବେଳେ ବଡ଼ ବଳବାନ। ହଁ, ପିୟୁଷ ଦିନେ ବି ମୋତେ କହିଥିଲେ, ମୁଁ ଯେତେବେଳେ ଭାଙ୍ଗି ପଡ଼ୁଥାଏ, ଯେ କୌଣସି ସମୟ ସବୁ ସମୟ ଚାଲିଯିବ, କେହି ସମୟ ବାବୁ ରହିବନି। ସେ ସବୁ ତାଙ୍କରି ଉପରେ ମୁଁ ଛାଡ଼ି ଦେଇଛି। ସେ ପ୍ରଭୁଙ୍କ ସବୁବେଳେ ମୁଁ ସେଇ କଥା କହୁଥାଏ। ଯାହା ହଉ, ମୁଁ ଆଉ କିଛି କହିପାରିବିନି, ସବୁ ଠିକ୍ ଅଛି।
ପିୟୁଷ ବାବୁ କଣ ଟିକେ କୁହନ୍ତୁ, ଶେଷ ପ୍ରତିକ୍ରିୟା କଣ କୁହନ୍ତୁ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଦୋଷୀ ନୁହଁ, ମୁଁ ଚୋର ନୁହଁ,
ହଁ, ମୁଁ ଆଉ ଗୋଟେ କଥା କହିଦେଉଛି ପିୟୁଷ ବାବୁ, ଆପଣ ମଝିରେ କହୁଛନ୍ତି,
କୁହନ୍ତୁ। ହଁ, କୁହନ୍ତୁ।
ମୁଁ ତାଙ୍କୁ ବି ଖରାପ ଭାବି ଯାଇଥିଲି ଏବେ ନୁହେଁ କେବେ ନୁହେଁ ପାଇଁ। ସିଏ ତ କହିଲେ ସ୍ପଷ୍ଟ ଭାବରେ ଯେ ଭୁଲ ବୁଝାମଣା।
ଭୁଲ ବୁଝା
ଆଜିଠାରୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ, ଦେବତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାଳୀନତା ରକ୍ଷା କରି ଯାହାକୁ ବି ମୋତେ ହଉ ଆପଣଙ୍କୁ କମେଣ୍ଟ ଖରାପ ବି ଦିଅନ୍ତୁ, ଶାଳୀନତା ରକ୍ଷା କରିକି ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରିବି। ସବୁଠୁ ବଡ଼ କଥା ହେଇଛି ପିୟୁଷ ଯାତ୍ରା ଜଗତରେ ରହିଲେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ରହୁଛି। କୁହନ୍ତୁ ପିୟୁଷ ବାବୁ, ଆପଣଙ୍କ ପ୍ରତିକ୍ରିୟା।
ବାସ୍ ଏତିକି କହିବି, ପରିସ୍ଥିତି, ପରିବେଶ, ସମୟ ଏବଂ ଯୋଉଠି ପ୍ରଶ୍ନ ଉଠିଲା ମାନବିକତାର, ତେଣୁ ଆଶା କରି ମୋ ନିଷ୍ପତ୍ତି ଯଦି କାହାକୁ କଷ୍ଟ ଦେଇଥାଏ ମୋତେ କ୍ଷମା କରିଦେବେ, ମୋ ପରିସ୍ଥିତିର ଦାସ।
ସମୟ। ହଁ, ଠିକ ଅଛି। ମାନେ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ସମସ୍ତଙ୍କର ମାନେ ଆମେ ତ ସୁପରଷ୍ଟାର କି ମେଗାଷ୍ଟାର ଯାହା ବି କହିଲେ ପିୟୁଷଙ୍କ ପାଇଁ କମ୍ ହବ। ତାଙ୍କର ଯେତେ ଲୋକପ୍ରିୟତା ଅଛି, ଯେତେ ଫ୍ୟାନ୍ ମାନେ ଅଛନ୍ତି, ଆମେ ସେଇ ଲୋକପ୍ରିୟ ଅଭିନେତା ପିୟୁଷ ତ୍ରିପାଠୀ ଯାତ୍ରାକୁ ଯେତେବେଳେ ଅଲବିଦା କରିଥିଲେ, ମାନେ ଆମେ କହିପାରିବା ସମସ୍ତଙ୍କୁ ଏଇଟା ସକିଂ ନ୍ୟୁଜ୍ ଥିଲା। କିନ୍ତୁ ସେ ଯାହା ବି ହଉନା କାହିଁକି, ଯୋଉ ମାନେ ମିଡିଆ ଆଉ ସୋସିଆଲ ମିଡିଆରେ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଜବନିକା ଘଟିଛି, ତାର ଆଜି ପିୟୁଷର ଫଇସଲା ହେଇଯାଇଛି। ସେ ଯାତ୍ରା ଜଗତ ସହିତ ମାନେ ଯୋଡ଼ି ହେଇ ରହିବେ, ମଞ୍ଚରେ ଅଭିନୟ ଜାରି ରଖିବେ, ଆଉ ଆସନ୍ତା ଋତୁ ପାଇଁ 2025-26 ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ। ମୋ ଶେଷ ଅନୁରୋଧ, ଦୁଇ ଜଣ ଟିକେ କୋଳାକୋଳି ହେଇଯାନ୍ତୁ ଟିକେ। ଅଶ୍ୱିନ ଭାଇ, ଦୁଇ ଜଣ କୋଳାକୋଳି କରିଦିଅନ୍ତୁ, ପ୍ରଯୋଜକ ଆଉ ଅଭିନେତାଙ୍କୁ ଦୁଇ ଜଣ ଟିକେ କୋଳାକୋଳି କରିଦିଅନ୍ତୁ। ମୁଁ ଆଜି ଗୋଟେ ଥିଲା
ଆସନ୍ତୁ ଭାଇ। ପିୟୁଷ ଭାଇଙ୍କ ମୁଁ କହିବି, ଯିଏ 10 ମିନିଟ୍ ମିଶିବ ତାଙ୍କ ସହିତ ସେ ପୁଅ କରିନେବ ତାଙ୍କୁ।
ନିଶ୍ଚିତ ନିଶ୍ଚୟ, ମୋର ଭଲ ବନ୍ଧୁ ସେ, ଜଣେ ଭଲ ବନ୍ଧୁ ସେ ମଧ୍ୟ।
ସିଏ ସଞ୍ଜୟ ବାବୁ,
କୋଳାକୋଳି ଟିକେ ହେଇଯାନ୍ତୁ ଟିକେ ପରସ୍ପର ସହିତ କୋଳାକୋଳି। ଦେଖନ୍ତୁ, ନ୍ୟୁଜ୍ 7 ଷ୍ଟୁଡିଓରେ ଆପଣ ଦେଖୁଛନ୍ତି, ଯାହାକୁ ନେଇ 7 ଦିନ ହେଲା ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବିବାଦ ଲାଗି ରହିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଆଜି ଅନ୍ତ ଘଟିଛି।
ପିୟୁଷ ଭାଇଙ୍କ ଯାତ୍ରା ଜୀବନ ଆହୁରି ଉଜ୍ଜଳମୟ ହଉ।
ନ୍ୟୁଜ୍ 7 ଷ୍ଟୁଡିଓରେ ତାର ଜବନିକା ପଡ଼ିଛି। ପିୟୁଷ ଯାତ୍ରା ଜଗତ ସହିତ ଜଡ଼ିତ ହେଇ ରହିବେ, ଅଭିନୟ ଜାରି ରଖିବେ, ଆଉ ଆସନ୍ତା ଯାତ୍ରା ଋତୁ ପାଇଁ ସେ ସିଂହ ବାହିନୀରେ ଅଭିନୟ ଜାରି ରଖିବେ, ଯାହା ନ୍ୟୁଜ୍ 7 ଷ୍ଟୁଡିଓରେ ସେ ଆଜି ସ୍ପଷ୍ଟ କଲେ। ଆମେ ମଧ୍ୟ ନ୍ୟୁଜ୍ 7 ପରିବାର ତରଫରୁ ତାଙ୍କ ଅଭିନୟ ଜଗତ ଉଜ୍ଜଳମୟ ହଉ, ଏତିକି ଆମେ ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆମେ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଅଶ୍ୱିନୀ ବାବୁଙ୍କୁ, ଧନ୍ୟବାଦ ଦେବି, ତା ସହିତ ମାନେ ପିୟୁଷ ବାବୁଙ୍କୁ ଦେବି, ଆଉ ସୂର୍ଯ୍ୟ ମନ୍ଦିର ଆପଣଙ୍କ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଦେବି। ଅଭିନେତା ପିୟୁଷ ତ୍ରିପାଠୀ ଏବଂ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ସଞ୍ଜୀବ ପାଢ଼ୀ ରାଜି ହେଲେ, ମାନେ ତାଙ୍କ ଭିତରେ କୋଳାକୋଳି ମଧ୍ୟ ହେଲେ, ସେମାନେ ତାଙ୍କ ଭିତରେ ଥିବା ମାନ ମତାନ୍ତର ମନାନ୍ତର ଅନ୍ତ ଘଟିଲା। ନ୍ୟୁଜ୍ 7 ଷ୍ଟୁଡିଓରେ ସେ ସବୁର ଜବନିକା ପଡ଼ିଗଲା। ମାନେ ତାଙ୍କ ଭିତରେ ଯୋଉ ଥିଲା ଭୁଲ ବୁଝାମଣା ଥିଲା, ସେ ସବୁ ମଧ୍ୟ ଲିଭିଗଲା। ଯୋଉ ତୃତୀୟ ବ୍ୟକ୍ତି ଥିଲେ, ସେଥିପାଇଁ କିଛି ଭୁଲ ବୁଝାମଣା ଥିଲା। ଦୋଷ କାହାର ନୁହେଁ, ଦୋଷୀ କେହି ନୁହେଁ, ଭୁଲ ବୁଝାମଣା ଥିଲା, ଯୋଉଥିପାଇଁ କି ଆଜି ଏତେ ପର୍ଯ୍ୟନ୍ତ ମାନେ ଆସିଥିଲା। ଲମ୍ବା ସମୟ ଭିତରେ 7 ଦିନ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତାର ଅନ୍ତ ଘଟିଛି। ସିଏ ଆଜି ସ୍ପଷ୍ଟ କରିଛନ୍ତି, ପିୟୁଷ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି, ଆସନ୍ତା ଯାତ୍ରା ଋତୁ ପାଇଁ ସେ ସିଂହ ବାହିନୀରେ ମାନେ ଅଭିନୟ କରିବେ। ପିୟୁଷ ବିବାଦର ହେଲା ସମାଧାନ ହେଲା, ପିୟୁଷ ବିବାଦର ସମାଧାନ ହେଇଗଲା, ଆଉ ସେ ସିଂହ ବାହିନୀରେ ସେ ଯାତ୍ରା ଜାରି ରଖିବେ। ତେଣୁ ଇଏ ବିବାଦର ଅନ୍ତ ଏବେ ଘଟିଛି। ମୁଁ ଆଉ ଥରେ ଧନ୍ୟବାଦ ଦେବି ଅଭିନେତା ପିୟୁଷ ତ୍ରିପାଠୀ, ଆଉ ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ, ଆଉ ଆମର ଯୋଉ ଅଶ୍ୱିନୀ ପାତ୍ର ଥିଲେ, ଯିଏ ଆମର ପିୟୁଷ ବାବୁଙ୍କ ମାନେ ଏଗ୍ରିମେଣ୍ଟ ଆଉ ତାଙ୍କ ବୁକିଂରେ ଯେଉଁମାନେ ଯିଏ ଥିଲେ, ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ଆଲୋଚନାକୁ ଆମେ
ପିୟୁଷ ଭାଇ ଓଡ଼ିଶା ଯାତ୍ରା ଜଗତ ପାଇଁ ଏବଂ ଯାତ୍ରା ଜଗତ ଦର୍ଶକଙ୍କ ପାଇଁ ମାନବିକତାର ପରିଚୟ ଦେଲେ। ଏଠୁ ମାନବିକତା ଯେ ପରିଚୟ ଦେଲେ ପିୟୁଷ, ଏଇଟା ମାନବିକତାର ବହୁତ ମାନେ ବଡ଼ ଉଦାହରଣ ହେଇକି ରହିବ ତାଙ୍କ ପାଇଁ। ମୋର ଯେତିକି ଅନୁଭୂତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଲ୍ୟୁଟ୍ କରିବା ତାଙ୍କ ମାନବିକତାକୁ, ଆମେ ମଧ୍ୟ ସେଲ୍ୟୁଟ୍ କରିବା। ସେ ଯୋଉ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଓଡ଼ିଶାର ଅଗଣିତ ଦର୍ଶକମାନେ, ଯାତ୍ରା ପ୍ରେମୀମାନେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବେ। ସେ ଯୋଉ ପିୟୁଷ ବିବାଦ ତ ସମାଧାନ ନିଶ୍ଚିତ ଭାବରେ ହେଇଯାଇଛି। ଆମେ ଏ ଆଲୋଚନାକୁ ଏଇଠି ରଖିବା। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଲୋଚନାକୁ ଆମେ ଏଇଠି ଶେଷ କରିବା।